ନମସ୍କାର, ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଆଜି ଆମେ ଭି ପଟି କିପରି ବାହାର କରିବା ତାହା ଆଜି ଜାଣିବା। ଆମେ କ'ଣ କରିବା, ପ୍ରଥମେ ବ୍ଲାଉଜ ଲମ୍ବ 13 ରୁହେ, 13 କି 12 ଏମିତି ସବୁ ରୁହେ। ଆମେ ତା ଦେହରେ 1 ଇଞ୍ଚ ପ୍ଲସ୍ କରୁ। ମୁଁ ଆଜି 13 ଲମ୍ବ ବ୍ଲାଉଜ ନେବା, 1 ଇଞ୍ଚ ପ୍ଲସ୍ କରିବା 14, 14ରେ ଗାର ଟାଣିବା। ଏଠି ଫାଷ୍ଟ ଗୋଟେ ମାର୍କ ଦେଇଦେବା। ଆମର ବ୍ଲାଉଜ ଆମେ ତିଆରି କରିବା 13, କିନ୍ତୁ 1 ଇଞ୍ଚ ଆମେ ବ୍ୟାକ୍ ସାଇଡ଼୍ ନେଲା ବେଳକୁ 14 ଇଞ୍ଚରେ ନେଉ। ହେଇଗଲା ଗୋଟେ 14ରେ ମୁଁ ମାର୍କ ଦେଲି। ଏବେ କ'ଣ କରିବା, ଗାରଟା ଟାଣିଦେବା। ଗାର ଟାଣିଦେଲେ ତାପରେ ଆମେ ସୋଲ୍ଡର ନେବା 5 ଇଞ୍ଚ କିମ୍ବା 5 ଇଞ୍ଚ ହାଫ୍। 5 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଇଦେଲେ। ଆମର ଏଇଟା ସୋଲ୍ଡର ବାହାରିଗଲା। ଆନୁମାନିକ ମୁଁ ଗୋଟେ କାଖର ଗୋଲେଇ ନେଇଯାଉଛି 5.5, 5.5 ନେଇଗଲେ। ଚେଷ୍ଟ ନେଇଗଲେ ଧର 32, ଆମେ 32 ସାଇଜ୍ କରୁଛେ। 32 ପାଇଁକି ଆମେ କ'ଣ ହେଲା 8 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଆମ ଚେଷ୍ଟ 32 ହେଲା। ଏଠି କମର ନେଇଯିବା 28, 28ରେ 1 ଇଞ୍ଚ ପ୍ଲସ୍ କରାଯାଏ ପ୍ଲିଟ୍ ପାଇଁକି, ସେଇ 8 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଏଠି ଏ ପଏଣ୍ଟକୁ ଏ ପଏଣ୍ଟ ସବୁ ଯୋଡ଼ିଦେବା। ତାପରେ ଏକ୍ସଟ୍ରା ଆମେ ନେଉ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଅଧିକା ନେଉ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ। ଆମେ ସେମିତି ଗୋଟେ ଗାର ଟାଣିଦେବା। ତାପରେ ପଏଣ୍ଟଟାକୁ ଯୋଡ଼ିଦେବା। ଆମର ଫର୍ମୁଲା ଥିଲା ଭି ପଟି ଆମେ କେମିତି ବାହାର କରିବା। କ'ଣ କରିବା, ଆମର ଏଇ ଯେଉଁ ସୋଲ୍ଡର ନେଇଗଲେ, କାଖର ବି ଗୋଲେଇ ନେଇଗଲେ, ଆମର କମର ମାପ ବି ନେଇଗଲେ। ଏବେ କ'ଣ କରିବା, ଆମର ଯେଉଁ 1 ଇଞ୍ଚ ଆମେ ନେଇଥିଲେ ଅଧିକା, 1 ଇଞ୍ଚ ଅଧିକା ନେଇଥିଲେ, ଲମ୍ବରେ 1 ଇଞ୍ଚ ଅଧିକା ନେଇଥିଲେ, ଆମେ ସେଇ 1 ଇଞ୍ଚରେ କ'ଣ କରିବା, ଗାର ଟାଣିଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆମେ ବ୍ୟାକ୍ ସାଇଡ଼୍ ପାଇଁକି 1 ଇଞ୍ଚ ଅଧିକା ନେଇଥାଏ, କିନ୍ତୁ ଫ୍ରଣ୍ଟ ପାଇଁକି ଆମେ ହାଫ୍ ଇଞ୍ଚ ଆଉ ଅଧିକା ନେଉ। ତେଣୁ କ'ଣ କରିବା, ଆମେ ହାଫ୍ ଇଞ୍ଚ ମୁଁ ଏଠି ମାର୍କ ଦେଇଦେଲି, ଏପଟେ ସେମିତି ଗୋଟେ ହାଫ୍ ଇଞ୍ଚରେ ମାର୍କ ଦେଇଦେବା, ଗାର ଟାଣିଦେବା। ସବୁ ଜଏଣ୍ଟ କରିଦେବା। ଏଇ ଯେଉଁ ହାଫ୍ ଇଞ୍ଚ ଯେଉଁ ଅଧିକା ନେଲେ ସେ ପଏଣ୍ଟଟା ଆଗ ଲିଭେଇଦେବା। ଆମର ଫ୍ରଣ୍ଟ ପାର୍ଟ ପାଇଁକି ଆମେ ନେଇଗଲେ 1.5 ଇଞ୍ଚ ଅଧିକା ହେଇଗଲା। ଆମେ ଭି ପଟି କେମିତି ବାହାର କରିବା? ଭି ପଟି ବାହାର କରିବାକୁ ହେଲେ ଆମେ କ'ଣ କରିବା, ଏଠୁ କ'ଣ କରିବା, 1 ଇଞ୍ଚ ଉପରକୁ ଛାଡ଼ି ଦେଇକି 1 ଇଞ୍ଚ ଛାଡ଼ିଦେବା। ଏଠୁ ଗୋଟେ ମାର୍କ ଦେଲେ 1 ଇଞ୍ଚ, ଏପଟେ ସେମିତି 1 ଇଞ୍ଚ ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ଏଇ ଯେଉଁ 1 ଇଞ୍ଚ ପରେ 2 ଇଞ୍ଚ ନେବା ଅଧିକା, ଏ ଯେଉଁ 1 ଇଞ୍ଚ ପରେ 2 ଇଞ୍ଚ ନେଇକି ଏଠୁ ଗୋଟେ ମାର୍କ ଦେବା, ମାନେ 3 ଇଞ୍ଚରେ ଦେବା। ଏପଟେ ସେମିତି 3 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ତାକୁ ଭଲ ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ। ଏବେ କ'ଣ କରିବା, ଭି ପଟି ସେଭ୍ କରିବା। ଆମର ଯେହେତୁ 32 ଅଛି, ଆମର 10 ଭାଗରୁ 10 ଭାଗ କଲେ 3 ଇଞ୍ଚ 2 ସୁତ ଆସିବ। 3 ଇଞ୍ଚ 2 ସୁତ ଗୋଟେ ପଏଣ୍ଟ ଦେବା। ପଏଣ୍ଟ ଦେଇକି ଏଠୁ କ'ଣ କରିବା, 1 ଇଞ୍ଚ, 1 ଇଞ୍ଚରେ ମାର୍କ ଦେଇକି ଏମିତି ସେଭ୍ କରିଦେବା। ହେଇଗଲା ଆମର ଏଇଟା ଭି ପଟି ବାହାରିଗଲା। ଆମର ଗୋଟେ ଫର୍ମୁଲାରେ ଭି ପଟି ବାହାର କଲେ, 1 ଇଞ୍ଚ ଛାଡ଼ି ଦେଇକି 2 ଇଞ୍ଚ ନେଇକି ତାକୁ 1 ଇଞ୍ଚ ଉପରୁ ସେଭ୍ କରିଦେଲେ ଆମର ଏଇଟା ଭି ପଟି ବାହାରିଲା। ମୁଁ ଗୋଟେ ଫର୍ମୁଲାରେ ବୁଝେଇଦେଲି। ଫାଷ୍ଟ କ'ଣ କରିବା, ଫ୍ରଣ୍ଟ ପାର୍ଟ ପାଇଁକି ଅଧିକା ନେଇଯିବା, ବ୍ୟାକ୍ ସାଇଡ଼୍ ଯେତିକି ଥିବ ତାଠୁ ହାଫ୍ ଇଞ୍ଚ ଅଧିକା ନିଅ। ନେଇସାରିଲା ପରେ ଆମେ କ'ଣ କରିବା, 1 ଇଞ୍ଚ ଛାଡ଼ିକି 2 ଇଞ୍ଚ ନେଇଯିବା।
ତାକୁ ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ଆଉ 1 ଇଞ୍ଚ ଉପରୁ ନେଇକି ଆକୁ ସେଭ୍ କରିଦେବା। ଆମର ଭି ପଟି ବାହାରିଗଲା। ଏଇଟା ପୁରା ପରଫେକ୍ଟ ଭି ପଟି ବାହାରିବ। ତାପରେ ଏ ଫର୍ମୁଲା ପରେ ଆଉ ଗୋଟେ ଫର୍ମୁଲା ମୁଁ ବତାଉଛି। ମୁଁ ଆଉ ଗୋଟେ ଫର୍ମୁଲା ବାହାର କରୁଛି। ଆମର ଚେଷ୍ଟ ଅଛି ଧର 32, 32ରେ ଫୁଲ୍ ବଷ୍ଟ ଆସିଯିବ। 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ, ଫୁଲ୍ ବଷ୍ଟ ଆସିବ 8 ଇଞ୍ଚ। 8 ଇଞ୍ଚରେ ଆମେ କ'ଣ କରୁ? 1 ଇଞ୍ଚ ପ୍ଲସ୍ କରୁ, ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ପ୍ଲସ୍ କରୁ। 1 ଇଞ୍ଚରେ ଏଠି କ'ଣ କରିବା? ଗୋଟେ ଗାର ଟାଣିଦେବା। 1 ଇଞ୍ଚ ନହେଲେ ଆଉ ହାଫ୍ ଇଞ୍ଚ ଅଧିକା ବି ନିଆଯାଏ। ଏଠି ଗୋଟେ ଗାର ଟାଣିଦେଲେ, ଫୁଲ୍ ବଷ୍ଟ ଅନୁସାରେ ଗାର ଟାଣିଦେଲେ। ସେଠୁ କ'ଣ କରିବା? ସେଇ ଫୁଲ୍ ବଷ୍ଟ ପଏଣ୍ଟ ଠାରୁ 2 ଇଞ୍ଚ ଛାଡ଼ିକି, 2 ଇଞ୍ଚ ଛାଡ଼ିକି ଏଠୁ ଗୋଟେ ମାର୍କ ଦେବା। ମାର୍କ ଦେଇ ଦେଇକି ତାକୁ କ'ଣ କରିବା? ଏଠୁ ଗୋଟେ ଗାର ଟାଣିଦେବା। ଗାର ଟାଣିଲେ ଏବେ ଆକୁ କ'ଣ କରିବା? ଏ ଯେଉଁ ଗାରଟା ଟାଣିଲେ ତାକୁ କ'ଣ କରିବା? ଏମିତି ସେଭ୍ କରିଦେବା। 3 ଇଞ୍ଚ, ଆମର ଏଠି 32 ସାଇଜ୍ ପାଇଁ କରୁଛେ, 3 ଇଞ୍ଚ 2 ସୁତିରେ ଗୋଟେ ଏଠି ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ଏଠି ଗୋଟେ ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ତାକୁ କ'ଣ କରିବା? ଏମିତି ସେଭ୍ କରିଦେବା। ଏଇଟା ବି ଭି ପଟି ବାହାରିଲା। ମୁଁ ଟିକେ ଭଲସେ ସେଭ୍ କରିପାରିଲିନି, ତାକୁ ଭଲସେ ସେଭ୍ କରିଦେବା। ହେଲା, ଇଏ ବି ଗୋଟେ ଫର୍ମୁଲା, ଭି ପଟି ବାହାରିବ, କାରଣ ଫୁଲ୍ ବଷ୍ଟଠୁ 2 ଇଞ୍ଚ ତଳକୁ ଆମେ ଭି ପଟି ବାହାର କରିପାରିବା। ମୁଁ ଦୁଇଟି ଫର୍ମୁଲାରେ ଭି ପଟି ବତେଇଦେଲି। ଆପଣମାନଙ୍କୁ ନିଶ୍ଚିତ ଏଇଟା ଭଲ ଭାବରେ ବୁଝିପାରିଥିବେ। ଆପଣ ଯଦି ମୋ ଭିଡ଼ିଓଟି ୟୁଜଫୁଲ୍ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି।